ଦେଓଗାଁ ଗ୍ରାମ ପଂଚାୟତ ଠାରେ କଳାହାଣ୍ଡି ଘୁମୁରା 2023। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳନ ହୋଇଯାଇଛି। ସଭା କାର୍ଯ୍ୟ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେଓଗାଁ ସରପଞ୍ଚ ଡମ୍ବରୁଧର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, ସମ୍ମାନିତ ଅତିଥି ଭାବେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଉର୍ଦ୍ଦୁ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ ଓ କେସିଙ୍ଗା ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନନ୍ତ ଚରଣ ମହାଳିକ ଯୋଗ ଦେଇଥିଲେ। ସର୍ଗସେବା ସଂଗଠନର ମୁଖ୍ୟ ସମାଜସେବୀ ତଥା କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମନୋଜ କୁମାର ପଟ୍ଟନାୟକ ଓ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁନିତା ଶବର, ପିଇଓ ପ୍ରସନ୍ନ ଦାସ, ନାୟବ ସରପଞ୍ଚ ହେମାବତୀ ଶବର, ଜିଆର୍ଏସ୍ ସୁରେଶ ସାହୁ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁଧୀର ନାୟକ। ଦେଓଗାଁର ନରସିଂହ ନାୟକ କଳାହାଣ୍ଡିର ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ ହାଇସ୍କୁଲଠାରେ ବହୁତ ଆଡ଼ମ୍ବରର ସହ ପୂର୍ଣ୍ଣ ଭାବେ ନାଚ, ଗୀତ, ହୁଳହୁଳି ଏମିତି ଅନେକ ପ୍ରକାର ପ୍ରତିଯୋଗିତା କରିଥିଲେ। ପ୍ରତିଯୋଗିତାରେ ବିଜୟୀମାନଙ୍କୁ ମାନପତ୍ର ସହ ଅନେକ ପ୍ରକାର ପ୍ରାଇଜ୍ ପ୍ରଦାନ କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କେସିଙ୍ଗା ବ୍ଲକରୁ ସୁରେଶ ଚନ୍ଦ୍ର ସୁନାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।